ଆଜି ଥିଲା କୁଆଁର ପୁନେଇ ଆଉ ଗଜଲକ୍ଷ୍ମୀ ପୂଜା। ଚଉରା ମୂଳରେ ଠାକୁର ସ୍ଥାପନ କରି ସକାଳ ପୂଜା ପାଇଁ କରିଥିଲୁ ସାଜସଜା। ପୂଜା ସରିଲା ପରେ ଜନ୍ତୁନି ଜନ୍ତିକି କାକରା ପିଠା ଗଢ଼ିଦେଲି। ଚନ୍ଦ୍ରଗ୍ରହଣ ଲାଗୁଥିବା ଯୋଗୁଁ ଆମ ଗାଁରେ ବେଳାର ଓଷା ହେଲା। ସଜବାଜ ହେଇ 1:30 ବେଳକୁ ଓଷା କରିବାକୁ ଗଲି। ପ୍ରଥମେ କ୍ଷୀର ଚାଉଳ ପୂଜା ଦେଇ ଓଷା ହେଇଥିଲା ଆରମ୍ଭ। ବହି ପଢ଼ି ଆଉ ଫଳମୂଳ କାଟି ପ୍ରତି ସଦସ୍ୟଙ୍କ ପାଇଁ ବନା ହେଇଥିଲା ଚାନ୍ଦ। ମା ବୃନ୍ଦାବତୀ କଠି ନାରିକେଳ ଭାଙ୍ଗି ଫଳ ଭୋଗ କାକରା ପିଠା ଲାଗି କଲୁ। ଅରୁଆ ଚାଉଳ ଫୁଲ ଦୀପ ନେଇ ଚାନ୍ଦ ବନ୍ଦେଇବାକୁ ଗଲୁ। ବନ୍ଦାପନା ସରିଲା ପରେ ଚାନ୍ଦ ଅର୍ପଣ କରି ପୂଜା ହେଇଥିଲା ସମ୍ପନ୍ନ। ରିସୁ ଚଉରା ମୂଳରେ ବସି ପୂଜା ଦେଖୁଥିଲା। ରିସୁକୁ ସାଥିରେ ନେଇ ଥାଳିରେ ଭୋଗ ଆଣି ଘରକୁ କରିଥିଲି ଗମନ। ଚନ୍ଦ୍ରଗ୍ରହଣ ଯୋଗୁଁ 4 ଘଟିକା 2 ମିନିଟରୁ ପାକ ହେଇଥିଲା ନିଷେଧ। ମିମି ରାତି ପାଇଁ ତରକାରୀ ବନେଇ ଦେଇଥିଲା। ସାଙ୍ଗ ହେଇକି ପୁରୀ ବନେଇ ଦେଇଥିଲୁ। ଗରମ ଗରମ ପୁରୀ ତରକାରୀ ଆଣି ଖାଇ ଦେଇଥିଲି। ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ସନ୍ଧ୍ୟାବେଳେ ଘରେ ଲିଆ ବିନ୍ସ ଦେଇଥିଲି, ରିସୁ ଖାଉଥିଲା ଖୁଣ୍ଟି ଖୁଣ୍ଟି। ରିସୁକୁ ସାଥିରେ ନେଇ ଆମ ଗାଁ ମୁଣ୍ଡକୁ ଯାଇଥିଲି ଆମ ଗାଁ ଲକ୍ଷ୍ମୀ ପୂଜା ଦେଖି। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।